ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ, ଯାହା ହେଉଛି ସୁନ୍ଦର ସୁନ୍ଦର ଅନୁଚିନ୍ତା। ଚାଲନ୍ତୁ ନା ସାଙ୍ଗମାନେ, ଏନ୍ଜୟ କରିବା ଏହି ଭିଡ଼ିଓକୁ। ମୋର ଫାଷ୍ଟ ଅନୁଚିନ୍ତାଟି ହେଉଛି ଶିକ୍ଷା ଉପରେ। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେଇଟା ମୂଲ୍ୟହୀନ। ମଣିଷ ସେମିତି, ଯେତେ ବି ଶିକ୍ଷିତ ହେଉନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନଥାଏ, ତା ଶିକ୍ଷା ହିଁ ମୂଲ୍ୟହୀନ। ସେକେଣ୍ଡ ଅନୁଚିନ୍ତାଟି ହେଉଛି ସଂସ୍କାର ଉପରେ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ବି ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ତୃତୀୟ ଅନୁଚିନ୍ତାଟି ହେଉଛି ନିଜକୁ କେବେ ଛୋଟ ମନେ କରନ୍ତୁ ନାହିଁ। ଲକ୍ଷେ ଟଙ୍କିଆ ଜିନିଷଟିଏ ଯଦି ଅନ୍ଧାରରେ ହଜିଯାଏ, ତାକୁ ଖୋଜିବା ପାଇଁ ଏକ 10 ଟଙ୍କିଆ ଟର୍ଚ୍ଚର ବ୍ୟବହାର କରାଯାଏ। ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ ସାଙ୍ଗମାନେ। ଚତୁର୍ଥ ଅନୁଚିନ୍ତାଟି ହେଉଛି ଈଶ୍ୱରଙ୍କ ଉପରେ। ନିଜର ଧୈର୍ଯ୍ୟ ହିଁ ନିଜର ସାହସ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲି ଯାଇପାରନ୍ତି, କିନ୍ତୁ ଈଶ୍ୱର ସବୁବେଳେ ଆପଣଙ୍କ ସାଥିରେ ରହିଥାନ୍ତି। ପଞ୍ଚମ ଅନୁଚିନ୍ତାଟି ହେଉଛି ମୋର ବନ୍ଧୁ ଉପରେ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରାକୁ ବହୁତ ଶୀଘ୍ର ଭୁଲିଯାଆନ୍ତି ସାଙ୍ଗମାନେ, କିନ୍ତୁ କେଇ ପଦ କଥାକୁ ମନ ଭିତରେ ବସା ବାନ୍ଧି ହିଁ ସାରା ଜୀବନ ହିଁ ରଖିଥାନ୍ତି। ଷଷ୍ଠ ଅନୁଚିନ୍ତାଟି ହେଉଛି ସମସ୍ୟା ଉପରେ। ସମସ୍ୟା ଯେତେ ବି ବଡ଼ ହେଉନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ସପ୍ତମ ଅନୁଚିନ୍ତାଟି ହେଉଛି ସଫଳତା ଉପରେ। ଜୀବନରେ କୌଣସି ସଫଳତା ପାଇବା ଏତେ ସହଜ କି ସରଳ ବି ନୁହେଁ। ଗୋଲାପ ଫୁଲ ତୋଳିବା ପୂର୍ବରୁ ଯେପରି କଣ୍ଟାର ଆଘାତ ସହିବାକୁ ପଡ଼େ, ଚାଲି ଶିଖିବା ପୂର୍ବରୁ ଯେମିତି କେତେ ଥର ପଡ଼ି ଉଠି ଚାଲିବାକୁ ପଡ଼େ, ଠିକ୍ ସେହିଭଳି ନିଜର ଲକ୍ଷ୍ୟ, ଧୈର୍ଯ୍ୟ ଓ କଠିନ ପରିଶ୍ରମରେ ଅଗ୍ରସର ହେଲେ ସଫଳତା ଆପେ ମିଳିଯାଏ। ଅଷ୍ଟମ ଅନୁଚିନ୍ତାଟି ହେଉଛି କେଉଁ କର୍ମ କଲେ କେଉଁ ଫଳ ମିଳେ। ଧ୍ୟାନ ବେଳେ ଜ୍ଞାନ ମିଳେ, କର୍ମ ବେଳେ ମାନ ମିଳେ, ଭାଗ୍ୟ ଯଦି ବଳ ଥିବ ତାହେଲେ ସ୍ଥାନ ମିଳେ। ଜୀବନରେ ପ୍ରତ୍ୟେକ ଯଦି ଏକତ୍ର ମିଳେ, ତାହା ହେଉଛି ସମ୍ମାନ। ନବମ ଅନୁଚିନ୍ତାଟି ହେଉଛି ମଣିଷ ଉପରେ। ପୋଷାକ କହିଦିଏ ଆଚରଣ କେମିତି, ପସନ୍ଦ କହିଦିଏ ଚିନ୍ତାଧାରା କେମିତି, ସ୍ପର୍ଶ କହିଦିଏ ସ୍ୱଭାବ କେମିତି, ତର୍କ କହିଦିଏ ଜ୍ଞାନ କେମିତି, ସଂସାର କହିଦିଏ ପରିବାର କେମିତି, ପାଟିର ଭାଷା କହିଦିଏ ମଣିଷ କେମିତି। ମୋର ଦଶମ ଅନୁଚିନ୍ତାଟି କ୍ଷମା ଉପରେ। ସବୁବେଳେ ଏହି ମୂଲ୍ୟବାନ କଥାକୁ ବ୍ୟବହାର କରନ୍ତୁ। ଓଠ ପାଇଁ ସତ୍ୟ, ଶବ୍ଦ ପାଇଁ ପ୍ରାର୍ଥନା, ଆଖି ପାଇଁ ଦୟା, ହାତ ପାଇଁ ଦାନ, ହୃଦୟ ପାଇଁ ପ୍ରେମ, ଚେହେରା ପାଇଁ ହସ ଆଉ ବଡ଼ ହେବା ପାଇଁ କ୍ଷମା ଦରକାର। ମୋର 12 ନମ୍ବର ଅନୁଚିନ୍ତାଟି ହେଉଛି ସଫଳତା ଉପରେ। ସଫଳତା ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କେବଳ ନିରନ୍ତର ପ୍ରତିଷ୍ଠା ଏକମାତ୍ର ହିଁ ମାଧ୍ୟମ ହୋଇଥାଏ। 13 ନମ୍ବର ଅନୁଚିନ୍ତାଟି ହେଉଛି ଭଲ ପାଇବା ଉପରେ। ଦୁନିଆରେ ବୟସ ବଡ଼ ବା ସାନର କୌଣସି ମହତ୍ତ୍ୱ ନଥାଏ। ବାସ୍ତବରେ ସେହି ମଣିଷ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଯାହାର ହୃଦୟରେ ମାନବିକତା ରହିବା ସହ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଅନ୍ୟକୁ ଭଲ ପାଇବା ଭଳି ଭରି ହୋଇ ରହିଥାଏ। 14 ନମ୍ବର ଅନୁଚିନ୍ତାଟି ହେଉଛି ଜୀବନ ଉପରେ। ଜୀବନ ଗୋଟିଏ ସୁଯୋଗ, ଏଥିରୁ ଉପକୃତ ହୁଅ। ଜୀବନ ଗୋଟିଏ ସୌନ୍ଦର୍ଯ୍ୟ, ତା'ର ପ୍ରଶଂସା କର। ଜୀବନ ଗୋଟିଏ ସ୍ୱପ୍ନ, ତାକୁ ହୃଦୟଙ୍ଗମ କର। ଜୀବନ ଗୋଟିଏ ଆହ୍ୱାନ, ତାକୁ ସାକ୍ଷାତ କର। ଜୀବନ ଗୋଟିଏ କର୍ତ୍ତବ୍ୟ, ତାକୁ ନିଷ୍ଠାର ସହ ପୂରା କର।
15 ନମ୍ବର ଅନୁଚିନ୍ତାଟି ହେଉଛି ସାହସ ଉପରେ। ନିଜ ପାଖରେ ଯେତେ ଜ୍ଞାନ କିମ୍ବା ଦକ୍ଷତା ଥିଲେ ସୁଦ୍ଧା ଯଦି ଆପଣଙ୍କ ପାଖରେ ସାହସ ନାହିଁ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ କାମ କରିବା ପୂର୍ବରୁ ପ୍ରଥମେ ନିଜ ସାହସକୁ ଏକଜୁଟ କରି ଆଗକୁ କାମ କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ। ଏବେ ମୋର ସମସ୍ତ ଅନୁଚିନ୍ତା ଗୁଡ଼ିକ ସରିଯାଇଛି। ମୁଁ ଏବେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ସେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ଦେବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର ସାଙ୍ଗମାନେ।